ଜିନ୍ଦଲ ପ୍ଲାଣ୍ଟ ସମ୍ମୁଖରେ ଜମିହରା ବିସ୍ଥାପିତଙ୍କ ଗଣଧାରଣା ଆଜି ଚାରିଦିନରେ ପହଞ୍ଚିଲା। ଯାଜପୁର ଜିଲ୍ଲା ଅନ୍ତର୍ଗତ କଳିଙ୍ଗନଗର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ଜମିହରା ବିସ୍ଥାପିତଙ୍କ ଗଣଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆନ୍ଦୋଳନ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆନ୍ଦୋଳନକାରୀଙ୍କର ହୋଇଥିବା ଆଲୋଚନା ଆଜି ବିଫଳ ହୋଇଛି। ଆଜି ଏହି କାରଖାନା ପାଇଁ ବିସ୍ଥାପିତ ହୋଇ ସ୍ଥାୟୀ ଚାକିରି କରିଥିବା ଶତାଧିକ କର୍ମଚାରୀ କାମ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଥିବା ଜଣାପଡ଼ିଛି। ସେମାନଙ୍କ କହିବା କଥା, ଗତକାଲି ଦୁଇ ଜଣ ମହିଳା ଆନ୍ଦୋଳନ ସ୍ଥଳରେ ଅସୁସ୍ଥ ହୋଇପଡ଼ିଥିଲେ ମଧ୍ୟ ଜିନ୍ଦଲ ତରଫରୁ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇନଥିଲା। କିନ୍ତୁ ଚାରିଆଡ଼େ ଡେଙ୍ଗୁରା ପିଟି ପିଟି ଜିନ୍ଦଲ କହୁଛି, ବିସ୍ଥାପିତ ହେଉଛନ୍ତି ମୋ ପରିବାର। ଯଦି ବିସ୍ଥାପିତ ତାଙ୍କ ପରିବାର, ତାହେଲେ ଆମ୍ବୁଲାନ୍ସ ଦେଲା ନାହିଁ କାହିଁକି? ଆମେ କାହିଁକି ଆମ ଗାଁ ସହ ଗାଁ ସାହି ଭାଇଙ୍କୁ ବିରୋଧ କରି କାମ କରିବୁ? ଏ କମ୍ପାନୀ କାହାର ନୁହେଁ। ଏ ବିଷୟରେ ଦାନଗଦି ତହସିଲଦାର ନମ୍ରତା ମୋଦିଙ୍କୁ ପଚାରିବାରୁ ସେ କହିଲେ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଜିନ୍ଦଲ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କର ଆଲୋଚନା ସଫଳ ହୋଇଛି। ତାଙ୍କର ଦୁଇଟା ଦାବି ଜିନ୍ଦଲ ମାନି ନେଇଛି। ବାକି ତୃତୀୟ ଦାବି ବଂଶାନୁକ୍ରମିକ ଭାବେ ଚାକିରି ଦେବାଟା ହୋଇପାରିନାହିଁ। ଜିନ୍ଦଲର ବରିଷ୍ଠ ଅଧିକାରୀ ଛୁଟିରେ ଅଛନ୍ତି। ଆମେ କହିଲୁ ଆନ୍ଦୋଳନ ଉଠାଇ ଦିଅନ୍ତୁ, ସୋମବାର ସେ ଆସିଲେ ସବୁ ସମାଧାନ ହୋଇଯିବ। କିନ୍ତୁ ସେମାନଙ୍କର ଗୋଟିଏ କଥା ଯେ ଯେଉଁ ପର୍ଯ୍ୟନ୍ତ ଜିନ୍ଦଲ ଆମ ତିନି ଦାବି ନ ମାନି ନେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବଦରା ଜିନ୍ଦଲ କମ୍ପାନୀ ଯେତେବେଳେ ଆସିଲା, ଆମଠୁ ଜମି ନେଇଗଲା, ଘର ବାସଗୃହ ସବୁ ନେଇଗଲା। ସେ ସବୁ ଦାବି ଦେଇଥିଲା କିଛି 7 ପିଢ଼ି ଚାକିରି ଦେବା ପାଇଁ। କିନ୍ତୁ ଏବେ ଯେଉଁ ଧୂଆଁ ଯେଉଁ ଛାଡ଼ୁଛି, ସେଥିଯୋଗୁଁ ଆମ ଗାଁ ଲୋକ ବହୁତ ମରିଗଲେଣି। ମରିଗଲା ପରେ ଚାକିରି ଦେଉନି। ଏବେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତିନିଟା ଦାବି ଅଛି। ପ୍ରଥମେ ହେଲା ବିଧବା ସ୍ତ୍ରୀଙ୍କୁ ତାଙ୍କ ଘରର ଯେକୌଣସି ମେମ୍ବର ଜଣକୁ ସ୍ଥାୟୀ ନିଯୁକ୍ତି। ସେକେଣ୍ଡ ହେଲା ବେକାରୀ ଯୁବକମାନେ ଯେଉଁ ପାଠ ପଢ଼ିକି ବେକାର ଅଛନ୍ତି, ତାଙ୍କର ପାଇଁ ସ୍ଥାୟୀ ନିଯୁକ୍ତି। ଥାର୍ଡ଼ ହେଲା ବଂଶାନୁକ୍ରମେ ଜଣକୁ ଚାକିରି। ଆଜିକୁ 5 ଦିନ ହେଲାଣି ଶୀତ କାକରରେ ଏଇଠି ପଡ଼ିଛୁ, କେହି ଗୋଟେ ପଚାରୁନାହାନ୍ତି। 2 ଜଣ ମେଡ଼ିକାଲରେ ପଡ଼ିଗଲେଣି, କେହି ଆସୁନାହାନ୍ତି ଆମ ପାଖକୁ।
ଗୁଣବନ୍ତ ମହାନ୍ତ, 29 ମୌଜା ଭୂମିମୁକ୍ତି କୃଷକ ମଞ୍ଚର ସମ୍ପାଦକ, କଳିଙ୍ଗନଗର। ଦୁଃଖ ଲାଗୁଛି ଆଜି କଳିଙ୍ଗନଗର କଥା କହିଲେ ଆମକୁ ବହୁତ ଦୁଃଖ ଲାଗୁଛି। ଯେତେବେଳେ ଆମେ ଏଠି କଳିଙ୍ଗନଗରରେ ଗୋଟେ ପ୍ଲାଣ୍ଟର ଯେଉଁ ସ୍ୱପ୍ନ ଦେଖେଇଥିଲେ ଯେ ପ୍ରକୃତରେ ସେଇ ସ୍ୱପ୍ନ ଆମମାନଙ୍କର ଆଜି ଦୁଃସ୍ୱପ୍ନରେ ପରିଣତ ହେଇଯାଇଛି। କାହିଁକିନା ଯେତେବେଳେ ପ୍ରଥମେ ପ୍ଲାଣ୍ଟ ହେଲା, କଳକାରଖାନା ସ୍ଥାପିତ ହେଲା, ସେତେବେଳେ ଆମ୍ଭମାନଙ୍କର ଗୋଟେ ଏତେ ଉତ୍ସାହ ଥିଲା ଯେ ଆମର ପୁରୁଷ ପୁରୁଷ ଧରି ବା ପିଢ଼ି ପିଢ଼ି ଧରି ଆମ ପରିବାର ଏଠାରେ ଭରଣ ପୋଷଣ ହେବେ, ଛୁଆ ପିଲାମାନେ ପାଠ ପଢ଼ିବେ ଏବଂ ଚାକିରି ବାକିରି କରିବେ ଏବଂ ରୋଜଗାର କରିକି ଏଠି ପେଟ ପୋଷିବେ। ଏଇ ଦୁଃଖଟା କିନ୍ତୁ ଆମ ସବୁଦିନ ପାଇଁ ଆମକୁ ରହିଗଲା। ଦୁଃଖ ଲାଗୁଛି ଯେତେବେଳେ ପ୍ଲାଣ୍ଟ ହେଲା, ଯେଉଁ ନିଯୁକ୍ତି କଲା, ସେ ନିଯୁକ୍ତି ମାତ୍ର ଜଣଙ୍କ ପାଇଁ କଲା। କିନ୍ତୁ ଆମ ପରବର୍ତ୍ତୀ ପିଢ଼ିରେ ଆମ ଯେଉଁ ଦାବି ରହିଛି ଯେ ଆମର ପିଢ଼ି ପରେ ପିଢ଼ି ଯେଉଁ ନିଯୁକ୍ତି ପାଇବା କଥା, ସେଇଟା ଆମର ଏଠି ହେଇପାରୁନି। ଯାହାଫଳରେ ଜଣକୁ ମାତ୍ର ନିଯୁକ୍ତି ଦେଲେ ବି ତାହା ପରମାନେଣ୍ଟ ନୁହଁ। କେଉଁଠି ଜଣେ ଟେକ୍ନିକାଲ ହିସାବରେ ଆସିଲେ ବି ମଧ୍ୟ ହେଲ୍ପର କାମ କରିବାକୁ ପଡ଼ୁଛି, ସେଇଟା ଦୁଃଖ ଲାଗୁଛି। ତେଣୁ ଆଜି ଯେଉଁ ଧର୍ମଘଟ ହେଇଛି, ଏଠି ଆଜି ଆନ୍ଦୋଳନରେ ବସିଛନ୍ତି ଭାଇମାନେ ବସିଛନ୍ତି। ଏ ଭାଇ ଭଉଣୀମାନେ ଯେଉଁ ଦୁଃଖ କଷ୍ଟ ଶୀତ କାକରରେ ପଡ଼ିଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ଭୂମିମୁକ୍ତି କୃଷକ ମଞ୍ଚ ତରଫରୁ ଏଟାକୁ ଆସିଛୁ ଏବଂ ୟାଙ୍କୁ ଆମେ ପୂର୍ଣ୍ଣ ସହଯୋଗ କରିବୁ ଏବଂ ତାଙ୍କର ଯେଉଁ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଯେ ଆମେ ମଧ୍ୟ କହୁଛୁ ଯେ ଦାବି କରିବୁ ଯେ ଆମର ଜିନ୍ଦଲ ଯେଉଁ ପ୍ଲାଣ୍ଟ କର୍ତ୍ତୃପକ୍ଷ ତୁରନ୍ତ ଆସି ଆମମାନଙ୍କର ସମସ୍ୟା ଦୂର କରନ୍ତୁ, ପ୍ରଶାସନ ମଧ୍ୟ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ନହେଲେ ଏଇ ଆନ୍ଦୋଳନ ଆଗାମୀ ଆମର ଏଇ କଳିଙ୍ଗନଗରରେ ବହୁତ ବୃହତ୍ତର ହେବ, ଜୋରଦାର ମଧ୍ୟ ହେବ ଏବଂ ସମ୍ପୂର୍ଣ୍ଣ କଳିଙ୍ଗନଗରକୁ ଅଚଳ କରିଦେବ ବୋଲି ଭୂମିମୁକ୍ତି କୃଷକ ମଞ୍ଚ ଆଜି ସମର୍ଥନ ଦେଇ କହିକି ଯାଉଛି।
ମୋ ନାଁ ହେଉଛି ଶେଖ ନଇମ ଅକ୍ତାର। ମୁଁ ବିସ୍ଥାପିତ ପରିବାରର ଜଣେ ଜେଏସ୍ଏଲ୍ ବିସ୍ଥାପିତ ପରିବାରର କର୍ମଚାରୀ। ଆଜିକି ବିଗତ 5 ଦିନ ହେଇଗଲାଣି ଏଠି ଗଣଧାରଣାରେ ଆମେ ବସି ଆସୁଛୁ। ଜିନ୍ଦଲ କର୍ତ୍ତୃପକ୍ଷଙ୍କ ତରଫରୁ ଆମେ ବାରମ୍ବାର ଅବଗତ କରାଇ ଆସୁଛୁ। ଆମର 3 ଗୋଟି ଦାବି ଅଛି। ସେମାନେ ଦାବି ଭିତରୁ ପ୍ରଥମ ଦାବି ହେଉଛି, ଆମେ ଯେଉଁ ଜମିହରା ବାସୀ ଥିଲୁ, ସେମାନଙ୍କର ପିଲା ଛୁଆ ବେକାର ହେଇକି ବୁଲୁଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଉଛି, ଯେଉଁମାନଙ୍କର ପରିବାରରୁ ମୃତ୍ୟୁବରଣ କରିଯାଇଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ନିଯୁକ୍ତି ଦିଆଯାଉ। ତ ଏ ବିଷୟରେ 2 ଦିନ ଆଗରୁ ADM sir ମଧ୍ୟ ବସିଥିଲେ ନେଇକି, ସେଠି ଚୂଡ଼ାନ୍ତ ନିଷ୍ପତ୍ତି ଫାଇନାଲ୍ ହେଇପାରିଲାନି। ତଥାପି ସେମାନେ କହୁଛନ୍ତି ଗଣଧାରଣା ଓହରିଯାଅ। ବାରମ୍ବାର ଜିନ୍ଦଲ କର୍ତ୍ତୃପକ୍ଷକୁ ଅବଗତ କରାଇଲା ସତ୍ତ୍ୱେ ସେମାନେ କିଛି ଶୁଣୁନାହାନ୍ତି। ତେଣୁ କରିକି ଆମେ ନିଷ୍ପତ୍ତି ନେଇଛୁ, ସବୁଦିନ ପାଇଁ ଗଣଧାରଣା ଜାରି ରହିଥିବ ଯେଯାଏ ଆମର ତିନି ଗୋଟି ଦାବି ସମ୍ପୂର୍ଣ୍ଣ ରୂପରେ ପୂରଣ ନ ହୁଏ। ପ୍ରଶାସନ ଏଯାଏ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ତାଙ୍କୁ ବାରମ୍ବାର ଅବଗତ କରାଇଲା ସତ୍ତ୍ୱେ ସେମାନେ ବି ଚୁପ୍ ହେଇକି ବସିଛନ୍ତି। କୌଣସି ପ୍ରକାର ଏଯାଏ ନିଷ୍ପତ୍ତି ନିଆହେଇପାରୁନି। ଜିନ୍ଦଲ କର୍ତ୍ତୃପକ୍ଷ ଆମର ତିନି ଗୋଟି ଦାବି ଯେପର୍ଯ୍ୟନ୍ତ ନ ମାନିବେ, ପୂରଣ ନ କରନ୍ତି, ସେ ଯାଏ ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିଥିବ।